ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ନମୋ ତସ୍ମୈ ଗଣେଶାୟ ୟତ୍କଣ୍ଠ ପୁଷ୍କରାୟତେ ମଦାଭୋଗ ଘନ ଧ୍ୟାନ ନୀଳକଣ୍ଠସ୍ୟ ତାଣ୍ଡବେ। ନମସ୍କାର ଆଜ୍ଞା, ମୁଁ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ଏମନାପଲ୍ଲୀ ଗ୍ରାମରୁ। ମୋ ନାଁ ସ୍ୱାଧୀନ ପ୍ରଧାନ।
ଗଞ୍ଜାମରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି କହିବେ?
ଆଜ୍ଞା, ଅନୁଭୂତି ତ ବହୁତ ଗୁଡ଼ାଏ ଅଛି। ମୁଁ ଖାସ୍ କରି ଏଠି ଲାଇଭ୍ରେ ଆସିବାର କାରଣ ହେଉଛି ମୋ ବୋଉ ବାବା କହିଛନ୍ତି କି ଯିବୁ ଟିକେ ଜଗାଙ୍କୁ ଦର୍ଶନ କରିବୁ ଆଉ ଅନୁଭୂତି ଟିକେ ଜଣେଇବୁ। ଅନୁଭୂତି ବହୁତ ଗୁଡ଼ାଏ ଅଛି, ସେଥିମଧ୍ୟରୁ ଦୀପାବଳି ଦିନର ଗୋଟେ ଛୋଟିଆ ଅନୁଭୂତିଟେ କହିବି। ଅନୁଭୂତିଟା ଯେତେ ସୁନ୍ଦର ମୋ ପାଇଁ, ଅନ୍ୟମାନଙ୍କ ପାଇଁ ସେତେ ବିଚିତ୍ର ହୋଇପାରେ। ଯେମିତିକି ଦୀପାବଳି ଦିନ ମୋ ବୋଉ କହିଲା ଆଉ ଯିବୁ ଟିକେ, ମୁଁ ତିରୁପତିରେ ପଢ଼େ ଆଉ ସେଠି ଜଗନ୍ନାଥ ମନ୍ଦିର।
ତିରୁପତିରେ କେଉଁଠି ସଂସ୍କୃତ ବିଶ୍ୱବିଦ୍ୟାଳୟ?
ଆଜ୍ଞା, ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପଢ଼େ, ସେଠି ଜଗନ୍ନାଥ ମନ୍ଦିର ଅଛି। ବୋଉ କହିଲା କି ଦୀପାବଳି ଦିନ ତୁ ଯିବୁ ଆଉ ଜଗା ପାଖରେ ଗୋଟେ ଦୀପ ଲଗେଇକି ଆସିବୁ। ମୁଁ ଗଲି, ଗଲାବେଳକୁ କ'ଣ ହେଇଛି ନା ମୁଁ ମୋର ଡିଆସିଲିଟା ଭୁଲି ଯାଇଛି ରୁମ୍ରେ। ତ ଗଲି, ସେଠି ଶିବ ମନ୍ଦିର ବି ହେଇଛି, ଶିବ ମନ୍ଦିର ପାଖରେ ଗୋଟେ ଅନ୍ୟ ଦୀପରୁ ଲଗେଇଲି, ସେଇଟା ଲାଗିଲା। ପୁଣି ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଗଲି, ଦେଖିଲି ଜଗନ୍ନାଥ ମନ୍ଦିରରେ ଗୋଟେ ବି ଦୀପ ନାହିଁ, ଲାଗିଛି କେବଳ ଗୋଟିଏ ଦୀପ। ମୁଁ ଦୌଡ଼ିକି ଗଲି, ପବନ ବି ହେଉଛି ଜୋରସେ, ସେଦିନ ଟିକେ ବାତ୍ୟା ଟାଇପ୍ର ଟିକେ ଥିଲା। ତ ସେତେବେଳେ ଯେତେବେଳେ ଗଲି, ଗଲାବେଳକୁ ଦୌଡ଼ି ଦୌଡ଼ି ଯାଉଛି, ମନ୍ଦିରର ଦୀପଟା ହଠାତ୍ କିନା ଲିଭିଗଲା। ମୁଁ ଦେଖିଲି କିଛି ପବନ ନାହିଁ, କିଛି ନାହିଁ, ମନ୍ଦିର ତଳେ ପବନ ହେଉଥିଲା, ମନ୍ଦିର ଉପରେ ନାହିଁ, ଦୀପଟା କାହିଁକି ଲିଭିଗଲା? ମୁଁ କ'ଣ ଏମିତି ମାନେ ଭୁଲ କରିଦେଲି ଜଗା କି ତୁମ ପାଖକୁ ଆସୁ ଆସୁ ତୁମେ ଦୀପଟା ଲିଭେଇଦେଲ? ଅବଶ୍ୟ ମୋର ଭୁଲ ହେଇଗଲା, ମାଚିସ୍ ଛାଡ଼ିଦେଲି। ତଥାପି କ'ଣ ହେଲା ଏମିତି ହେଲା। ମୁଁ କହିଲି ହଁ ହଉ, ଦୀପଟା ସେଠି ରଖିଦେଇକି ପଳେଇ ଆସିଲି। ତଳକୁ ଯେତେବେଳେ ଫେରିକି ଆସିଲି, ଦେଖିଲି ପୁରା କଲେଜ ସାରା ଦୀପ ଯେଉଁ ଲଗା ହେଇଛି, ପ୍ରତ୍ୟେକଟି ଦୀପ ଜଳୁଛି, କିନ୍ତୁ ଜଗନ୍ନାଥ ମନ୍ଦିର ସେ ଗୋଟିଏ ଦୀପ କାହିଁକି ଲିଭିଗଲା ସେଇଟା ମୁଁ ବୁଝିପାରିଲିନି। ତ ଆସିଲି, ରାତିରେ ଶୋଇଛି ମୁଁ ରୁମ୍ରେ, ହଠାତ୍ କିନା ମୋତେ ଗୋଟେ ସ୍ୱପ୍ନ ଆସିଲା। ମୋର ସାଙ୍ଗ ଜଣେ ପୁରୀର, ସିଏ ସତ୍ୟନାରାୟଣ ତ୍ରିପାଠୀ, ସେଇ ଛୁଆ ମନ୍ଦିର ପୂଜା କରିବାକୁ ଯାଏ। ସିଏ ମୋତେ କହିଲା କି ଆଉ ମୋର ଟିକେ ଅସୁବିଧା ହେଇଯାଇଛି, ଆଉ ତୁ ଟିକେ ଯିବୁ ମୋ ମନ୍ଦିରଟା ଟିକେ ପୂଜା କରିଦେବୁ। ଆଉ ମୁଁ ଗଲି, ଗଲାବେଳକୁ ଦେଖିଲି ସେଠି ଯେତେବେଳେ ହଠାତ୍ କିନା ଗଲି ମନ୍ଦିର ଭିତରକୁ, କବାଟ ଖୋଲିଲା ବେଳକୁ ମଝିରେ ସୁଭଦ୍ରା ମା ଅଛନ୍ତି, ବଳିଆ ନାହିଁ କି ଜଗା ନାହିଁ। ମୁଁ କହିଲି ଇରେ କ'ଣ ହେଲା ଏଇଟା? ତ ଦେଖିଲା ବେଳକୁ ମୁଁ ସେ ମନ୍ଦିର ଚାରିପଟେ ଦେଖିଲା ବେଳକୁ ଗୋଟେ ଗଡ଼ରେଜ ଟାଇପ୍ର ଗୋଟେ ଅଛି କ'ଣ, ତା ଉପରେ ବଳିଆକୁ ନେଇକି ରଖାହେଇଛି, ସେ ବି ପୁଣି ରଙ୍ଗ ଛାଡ଼ି ଯାଇଛି, ଏସବୁ ଏମିତି ହେଇଛି। ତାପରେ ମୁଁ ମନ୍ଦିର ଓନର୍ ଯିଏ ଥିଲା ମାଲିକଙ୍କୁ ପଚାରିଲି, ମୁଁ କହିଲି ଆଜ୍ଞା ଆଉ ଆମର ଜଗା କାହାନ୍ତି, ବଳିଆ କ'ଣ ଉପରେ ଏମିତି ଅଛନ୍ତି? ତ କହିଲା ପରେ ସେ କହିଲା ନା ଠାକୁରଙ୍କର ଟିକେ ରଙ୍ଗ ଫଙ୍ଗ ଛାଡ଼ି ଯାଇଥିଲା, ତ ତାକୁ ସିଏ କ'ଣ ବର୍ଷା ଫର୍ଷାରେ ଭିଜି ଯାଇଥିଲା, ଏମିତି ହେଇକି ସେ ତାକୁ ନେଇଛନ୍ତି ଗୋଟେ ଶୁଖେଇବା ପାଇଁ। ଆଉ ମୋର ସେଠି ଗୋଟେ ସାଙ୍ଗ ଛିଡ଼ା ହେଇଛି, ସେଇ ସାଙ୍ଗ ନେଇକି ଯାଇଛି ଜଗାଙ୍କୁ ଶୁଖେଇବା ପାଇଁ ଗୋଟେ ପାହାଡ଼ ଉପରକୁ। ମୁଁ ଗଲି ସାଇକେଲରେ ଗଲି, ତାକୁ ଖୋଜି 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 ଗଲାବେଳକୁ ସିଏ ଯାଇଛି ସେଠି ଠାକୁରଙ୍କୁ ନେଇକି ଶୁଖଉଛି, ଅଧା କାଳିଆର ରଙ୍ଗ ଛାଡ଼ି ଯାଇଛି, ସବୁ ଏମିତି ହେଇଛି। ତ ମୋତେ କହିଲେ କି ଆଉ ଏମିତି ଏମିତି ହେଇଛି, କ'ଣ କରିବାରେ? ମୁଁ କହିଲି ଆଉ ଶୁଖି ତ ଗଲାଣି, ଚାଲେ ଠାକୁରଙ୍କୁ ନେଇକି ଯିବା। ଆଉ ଠାକୁରଙ୍କୁ ନେଇକି ଆସୁ, ସାଇକେଲରେ ଦୁଇ ଜଣ ନେଇକି ଆସୁ, ସେଠି ହଠାତ୍ କିନା ମୋର ସ୍ୱପ୍ନ ଭାଙ୍ଗିଗଲା। ତ ଏମିତି ମାନେ ଜଗାଙ୍କୁ ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ଜଗାଙ୍କୁ ମୁଁ ଯାଇଥିଲି ଯେଉଁ ବିଶ୍ୱାସରେ ଦେଖିବା ପାଇଁ ମାନେ ମନ୍ଦିରକୁ, ମନ୍ଦିରରେ ତ ପାଇଲିନି, ଯେହେତୁ କବାଟ ବି ବନ୍ଦ ହେଇଯାଇଥିଲା, ମନ୍ଦିର ଲେଟ୍ ହେଇଯାଇଥିଲା ଗଲାବେଳକୁ, ବର୍ଷା ସେଦିନ ପ୍ରବଳ ହେଉଥିଲା। ତ ମୁଁ ଆସିଲି ରାତିରେ, ମାନେ ଏମିତି ଭରସା ଅଛି ମୋ ମାଆ ଯେଉଁ କହିଥିଲା ବୋଉ, ତ ଆସିଲି ରୁମ୍ରେ ଶୋଇଲି। ମୁଁ ରାତି ସାରା ଭାବୁଛି କାହିଁକି ଏମିତି ହେଲା, କାହିଁକି ଏମିତି ହେଲା, କାହିଁକି ଦର୍ଶନ କରିପାରିଲିନି ଠାକୁରଙ୍କର। କିନ୍ତୁ ସିଏ ମୋ ସ୍ୱପ୍ନରେ ଆସିକି ମୋତେ ଦେଖାଦେଲେ। ଅବଶ୍ୟ ସିଏ ଏମିତିରେ ତ ଠାକୁର ଆମର ଅଧା ଅଧୁରା, କିନ୍ତୁ ମୋ ସ୍ୱପ୍ନରେ ଯେଉଁ ଆସିଲେ ସିଏ ଆହୁରି ଅଧା ଅଧୁରା, ତାଙ୍କର ଦେହରେ ରଙ୍ଗ ନାହିଁ, ଅଧା ରଙ୍ଗ ଛାଡ଼ି ଯାଇଛି। ଏମିତି ହେଇଥାଇପାରେ କି ଯେଉଁ ରଙ୍ଗ ଛାଡ଼ି ଯାଇଛି, ଯେହେତୁ ମୁଁ ପେଣ୍ଟିଂ ଫେଣ୍ଟିଂ କାମ କରେ।
ପ୍ରଭୁଙ୍କର ଯାହାଦ୍ୱାରା ଯେଉଁ କୌଣସି ଗୋଟେ କାର୍ଯ୍ୟ କରିବାକୁ ଥିବ, ପ୍ରଭୁ ପୂର୍ବରୁ ସୂଚନା ଦେଇଦିଅନ୍ତି ଆଉ ଏଇ ମାଧ୍ୟମରେ ହିଁ କରାନ୍ତି। ସତରେ ଆପଣ ଆରମ୍ଭରୁ ଯେଉଁ କଥା କହିଥିଲେ ଯେ ସମସ୍ତଙ୍କ ପାଇଁ ଏଇଟା ବିଚିତ୍ର ହେଇଥାଇପାରେ, ନିହାତି ଭାବରେ ବିଚିତ୍ର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗା ଦ୍ୱାରେ ଅଛି, ମିଛ କହିବିନି। ମୁଁ ଜୟ ଜଗନ୍ନାଥ ଟିଭି ମାନେ ଯେତେବେଳେ ଘରକୁ ଆସେ ସେତେବେଳେ ଦେଖେ। ଏବେ ଖାସ୍ କରି ମୁଁ ଦେଖିଲି ଜୟ ଜଗନ୍ନାଥ ଟିଭି, ମାନେ ମୋ ଘରେ ବୋଉ ଉଠିବ ରାତି 4ଟାରୁ ଲଗେଇବ, ସିଏ ପୁଣି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଚାଲିଥିବ। ଘରେ କେହି ନଥାନ୍ତୁ, କବାଟ ବନ୍ଦ ଥିବ, ତଥାପି ସିଏ ଲଗେଇକି ରହିବ। ଆଉ ବାବା ମାନେ ଆଗରୁ ଯେତେବେଳେ ବୋଉ ଯେତେବେଳେ ଟିଭି ଲଗେଇ ଦେଇକି ଚାଲିଯାଏ କୁଆଡ଼େ, ବୋଉଙ୍କୁ ବାବା କୁହନ୍ତି କି ଇଏ କାହିଁ ଟିଭିଟା ଲଗାଉଛି, ଏ ଖରାପ ହେଇଯିବ, ଇଏ ହେଇଯିବ। କିନ୍ତୁ ଏବେ ବାବାଙ୍କର ବି ମନ ପରିବର୍ତ୍ତନ ହେଇଯାଇଛି। ସେଠି ଯେତେବେଳେ ମାନେ ଟିଭି ଲଗେଇକି ସେମିତି ପଳାନ୍ତି, କହନ୍ତି କ'ଣ ନା କାନ୍ଥ ବାଡ଼ ଶୁଣିବ ଟିଭି। ମାନେ ଆମ ଘର ଦ୍ୱାରା ସେଇ ଯେଉଁ ଜଗାଙ୍କର ପ୍ରବଚନ ଏଇସବୁ ଯେଉଁ ଆସୁଛି, ଏଗୁଡ଼ା ସବୁ ଘର ଦ୍ୱାରା ଶୁଣିବ, ଏସବୁ କହିକି ଲଗାନ୍ତି। ମାନେ ଗାଁରେ ମୁଁ ଦେଖୁଛି ଆମ ଗାଁରେ 80% ଲୋକଙ୍କ ଘରେ ଆଉ ସେ ଯେଉଁ ସିରିଏଲ୍, ଘର ଭଙ୍ଗା ସିରିଏଲ୍ ସବୁ ଛାଡ଼ିକି।
ଏଇଠି ଗୋଟେ କଥା ଆପଣଙ୍କୁ ପଚାରିବି, ମୋ ମନକୁ ଆସିଲା, ଆପଣ ଯୁବକ, ଜୟ ଜଗନ୍ନାଥ ଟିଭି ଆମ ଯୁବପିଢ଼ିଙ୍କ ଉପରେ କ'ଣ ପ୍ରଭାବ ପକେଇଛି?
ଆଜ୍ଞା, ଯୁବପିଢ଼ିଙ୍କ ଉପରେ ବହୁତ କିଛି ପ୍ରଭାବ ପକେଇଛି। ଯେମିତିକି ମାନେ ଖାସ୍ କରି ଘର ଲୋକ ଯଦି ଆମ ମନରେ ଯେଉଁ ଚିନ୍ତାଧାରା ଦେବେ ତାକୁ ନେଇକି ହିଁ ଆମେ ଆଜି ଯେହେତୁ ବସନ୍ତ ପଞ୍ଚମୀ, ମୁଁ ଆଉ ମାନେ ପହରଦିନ 25 ତାରିଖ କଲେଜ ଯିବି। ବୋଉ କହିଲା ମୋତେ 3 ମାସ ଆଗରୁ କହିଛି, ତୁ ଯେବେ ଆସିବୁ ଓଡ଼ିଶା ତୁ ଯିବୁ, ଜଗାଙ୍କୁ ଦର୍ଶନ କରିକି ଆସିବୁ। ତ ସେମିତି କିଛି ଭାବନା ଯଦି ଘର ଲୋକମାନେ ଆମ ମନରେ ଦେବେ, ତ ସେଇଟା ଆମର ଚିନ୍ତାଧାରା ବି ବଦଳିବ। ଆଉ ଜୟ ଜଗନ୍ନାଥ ଟିଭି ଅବଶ୍ୟ ମୁଁ ମୋ ନିଜ କଥା ମୁଁ କହୁଛି, ମୁଁ ମୋବାଇଲକୁ ଦେଖେନି, କିନ୍ତୁ ଘରକୁ ଯେତେବେଳେ ଗଲି, ଯେତେବେଳେ ଦେଖିଲି ଘର ଲୋକ ବି ଦେଖୁଛନ୍ତି, ମୋର ବି ମନ ହେଲା। ମୁଁ ଲୁଚି ଲୁଚି ମୋବାଇଲରେ ୟୁଟ୍ୟୁବରୁ କାଢ଼ିକିନା ଦେଖେ ଏଇସବୁ ଯେଉଁମାନେ ଲାଇଭ୍ ପ୍ରସାରଣ, ଏଇସବୁ ଜଗନ୍ନାଥଙ୍କ ନୀତି କର୍ମ ଏଇସବୁ। ବୋଉ ଆସେ ଦେଖେ, ତୁ କ'ଣ କରୁଛୁ କିରେ? ମୁଁ କହିବି, ନା ବୋଉ, ଟିକେ ଦେଖୁଛି ଏଗୁଡ଼ାକ। ଆଉ କହିଲା, ହଉ ଭଲ କରୁଛୁ କହି ସେ ଜୟ ଜଗନ୍ନାଥ କହିଦେଇକି ପଳାଏ। ଆଉ ବାବା ବି ସେମିତି ସେମିତି, ଆଉ ମୋ ଭାଇମାନେ।
ଗୋଟେ ବହୁତ ପରିବର୍ତ୍ତନ ଆଣିଦେଇଛି ଜୟ ଜଗନ୍ନାଥ ଟିଭି ଘରେ ଘରେ ପୁରେ ପୁରେ। ଜଗନ୍ନାଥଙ୍କର ସେ ଦିବ୍ୟ ଭାବ ସମସ୍ତଙ୍କ ମନ ଭିତରେ ଜାଗ୍ରତ ହୋଇପାରିଛି ଜୟ ଜଗନ୍ନାଥ ଟିଭି ଯୋଗୁଁ। ସବୁ ଭକ୍ତମାନଙ୍କୁ ଟିକେ ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।
ଆପଣଙ୍କୁ ବି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ।